ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁମାନେ, ପ୍ରତ୍ୟେକ ମଣିଷ ତାଙ୍କ ନିଜ ଜୀବନରେ ସମସ୍ତେ ସଫଳ ହେବା ପାଇଁ ଚାହାନ୍ତି ଏବଂ ସଫଳତାର ସହ ଆଗକୁ ବଢ଼ିବା ପାଇଁ ଚାହାନ୍ତି। ତାହେଲେ ଆସନ୍ତୁ ଜାଣିବା ବନ୍ଧୁମାନେ, ସଫଳତାର ସେଇ 6ଟି ମନ୍ତ୍ର ଯାହା ଗୋସ୍ୱାମୀ ତୁଳସୀ ଦାସ କହିଯାଇଛନ୍ତି। ପ୍ରଥମରେ ତୁଳସୀ ଦାସ କହିଛନ୍ତି ଯେ ମଧୁର ବଚନ କହୁଥିବା ବ୍ୟକ୍ତି ସବୁବେଳେ ଖୁସିରେ ରହିଥାନ୍ତି। କାହାକୁ ବି ମୋହିତ କରିବା ପାଇଁ ଏହା ସବୁଠାରୁ ସହଜ ସରଳ ଉପାୟ ଅଟେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କୁ କଠୋର ବଚନ ଛାଡ଼ି ମଧୁର ବଚନ କହିବା ପାଇଁ ଚେଷ୍ଟା କରିବା ଉଚିତ। ଦ୍ୱିତୀୟରେ ତୁଳସୀ ଦାସ କହିଛନ୍ତି ଯେ ଗୁରୁ ଦେଇଥିବା ଶିକ୍ଷାକୁ ଯେଉଁ ବ୍ୟକ୍ତି ସମ୍ମାନ କରିନଥାଏ ଏବଂ ତାହାକୁ ପରିହାସ କରିଥାଏ, ସେ ଜୀବନରେ ବହୁତ ଅନୁତାପ ଓ ଅନୁଶୋଚନା କରିଥାଏ। କାରଣ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଯିଏ ମନୁଷ୍ୟକୁ ଅଜ୍ଞାନ ଅନ୍ଧକାରରୁ ବାହାର କରି ମନୁଷ୍ୟର ଜୀବନରେ ଜ୍ଞାନର ଉଜ୍ଜଳ ଦୀପ ଜଳାଇଥାନ୍ତି। ତୃତୀୟରେ ତୁଳସୀ ଦାସ ଏହା ମଧ୍ୟ କହିଛନ୍ତି ଯେ ବର୍ଷା ଋତୁରେ ବେଙ୍ଗର ଭୟାନକ ଧ୍ୱନି ଏତେ ବେଶୀ ହୋଇଯାଏ ଯେ କୋଇଲିର ମିଠା ବାଣୀ ତାର ପ୍ରକୋପରେ ଦବି ଯାଇଥାଏ। ସେହିପରି ଯେତେ ଚତୁର ଓ ମୂର୍ଖଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥାଏ, ତେବେ ଭଲ ଲୋକର କଥା ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ଏହି ସମୟରେ ଭଲ ଲୋକ ଚୁପ୍ ରହିବା ହିଁ ଠିକ୍। ଚତୁର୍ଥରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି ଯେ ଭଗବାନ ରାମଙ୍କ ଉପରେ ବିଶ୍ୱାସ ରଖି ଆରାମର ବଂଶୀ ବଜାଅ। ଅର୍ଥାତ୍ ମନରେ କୌଣସି ଅନିଶ୍ଚିତ ବା ନକାରାତ୍ମକ ଚିନ୍ତା ନ ରଖି ସର୍ବଦା ଶାନ୍ତ ଓ ସ୍ଥିରମନା ହୋଇ ନିଜ କର୍ତ୍ତବ୍ୟ କରି ଚାଲିବା ଆବଶ୍ୟକ। କାରଣ ଏହି ସଂସାରରେ କିଛି ବି ଅସମ୍ଭବ ନୁହେଁ, ଆଉ ଯାହା ହେବାକୁ ଥିବ ତାକୁ କେହି ବି ଅଟକାଇ ରଖିପାରିବେ ନାହିଁ। କାହିଁକି ନା ଭଗବାନ ବା ଈଶ୍ୱରଙ୍କ ଇଚ୍ଛା ବିନା ଗୋଟିଏ ପତ୍ର ବି ହଲି ନଥାଏ। ତେଣୁକରି ଆପଣ ସମସ୍ତେ ଚିନ୍ତାରୁ ମୁକ୍ତ ହୋଇ ନିଜର ହୋଇ କରିଚାଲନ୍ତୁ। 5 ନମ୍ବରରେ ତୁଳସୀ ଦାସଙ୍କ ମତ ଅନୁସାରେ ଘରର ମୁଖିଆଙ୍କର ସ୍ୱଭାବ ସର୍ବଦା ମୁଖ ପରି ହେବା ଉଚିତ। ଅର୍ଥାତ୍ ମୁଖ ଯେପରି ଏକା ଖାଇଥାଏ, ପିଇଥାଏ, ମାତ୍ର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକଙ୍କୁ ସମାନ ଭାବେ ପାଳନ ପୋଷଣ କରିଥାଏ, ସେହିପରି ଘରର ମୁଖିଆ ଘରର ସବୁ ସୁଖ ସୁବିଧା, ସମ୍ପତ୍ତି ଓ ଅଧିକାରକୁ ନିଜ ହାତମୁଠାରେ ରଖି ଯଦି ଘରର ସବୁ ସଦସ୍ୟଙ୍କ ବିବେକପୂର୍ବକ ଉପଯୁକ୍ତ ଆଦର ଯତ୍ନ କରି ତାଙ୍କର ଆବଶ୍ୟକତାକୁ ବିନା ପକ୍ଷପାତରେ ସମଦୃଷ୍ଟିରେ ଦେଖିବା ଉଚିତ, ଯାହା ପ୍ରକୃତ ମୁଖିଆର କର୍ତ୍ତବ୍ୟ। ଏବଂ ଶେଷରେ 6 ନମ୍ବରରେ ତୁଳସୀ ଦାସ ମଧ୍ୟ କହିଛନ୍ତି, ସମୟଠାରୁ ବଳବାନ, କାରଣ ସମୟ ହିଁ ମଣିଷକୁ ସର୍ବଶ୍ରେଷ୍ଠ ସ୍ଥାନକୁ ଉପନୀତ କରାଇଥାଏ ଏବଂ ସମୟ ହିଁ ମଣିଷକୁ ଦୁର୍ବଳ ବନାଇ ତଳିତଳାନ୍ତ କରିଦେଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ସମୟର ସଦୁପଯୋଗ କରିବା ଉଚିତ ଓ ବର୍ତ୍ତମାନକୁ ବିଶେଷ ଗୁରୁତ୍ୱ ଦେଇ ଭଲ କର୍ମ କରି ଜୀବନରେ ଆଗକୁ ବଢ଼ିବା ଉଚିତ। ବନ୍ଧୁମାନେ, ଏଇ ଥିଲା ତୁଳସୀ ଦାସଙ୍କର 6ଟି ମନ୍ତ୍ର, ଯେଉଁଟାକି ପ୍ରତ୍ୟେକ ମନୁଷ୍ୟକୁ ସଫଳତାର ସହ ଆଗକୁ ବଢ଼ାଇ ପାରିବ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।